Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଥମ୍ବନେଲ୍ରୁ ଦେଖିକି ସମସ୍ତେ ଜାଣିସାରିଥିବେ। OSSC ତରଫରୁ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଆସିଛି ଏବଂ ଏଥିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚାହିଁବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କ ଭିତରେ କୌଣସି ବି କନଫ୍ୟୁଜନ୍ ରହିବ ନାହିଁ। ତ ଏଇଟା ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ସହ ଆସିଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇଟା ଦେଖାଇ ଦେଉଛି। ଏବଂ ଆଉ ଗୋଟେ କଥା କହି ରଖେ, ଆପଣମାନେ ଯଦି ଏହିପରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ଟି ଲେଖା ହୋଇଛି ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଯେଉଁଟା ଆପଣମାନଙ୍କର OSSC। ଏଠି ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ କେବେ ରହିଛି ନା ଆପଣମାନଙ୍କର ଷ୍ଟାର୍ଟ ହେଉଛି 14/10/2023 ଏବଂ ଏଣ୍ଡ ହେଉଛି ଆପଣମାନଙ୍କର 11/11/2023। ଏବଂ ଆପଣମାନଙ୍କର submission of online application form ରହିଛି 14/10/2023ରୁ 14/11/2023। ଏଇଠି ଆପଣମାନେ ଦେଖିପାରୁଥିବେ, ଡିଟେଲ୍ସରେ ଆପଣମାନଙ୍କର ଦିଆଯାଇଛି। ଆପଣମାନେ ଯଦି କୌଣସି ଭୁଲଭାଲ ରହିଯାଇଥାଏ ଆପଣମାନେ ଯେଉଁ ଆପ୍ଲାଏ କରିଥିବେ ଫର୍ମରେ, ତ ଆପଣମାନେ ଏଡ଼ିଟିଂ କରିପାରିବେ। ତା ଡେଟ୍ ରହିଛି ଆପଣମାନଙ୍କର 14/10/2023ରୁ 17/11/2023 ଭିତରେ ଆପଣମାନେ କରିପାରିବେ। ତ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନଙ୍କୁ ଏଇଠି ଦିଆଯାଇଛି, www.osssc.gov.inରେ ଆପଣମାନେ ଯାଇ ଦେଖିପାରିବେ। ଏଇଠି ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣାଯାଇଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କ'ଣ ସବୁ ରହିଛି ଡିଟେଲ୍ସରେ। ନେମ୍ ଅଫ୍ the post ଆପଣମାନେ ଏଇଠି ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର ରହିଛି ଅଡ଼ିଟରରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର ରହିଛି କେଉଁଠି କେତେ କ'ଣ ସବୁ ଡିଟେଲ୍ସରେ ଏଇଠି ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ଫାର୍ଷ୍ଟ ଆପଣମାନଙ୍କର ଯେଉଁ ଅଡ଼ିଟର ରହିଛି, ସେଇଟା ଆପଣମାନଙ୍କର କ'ଣ ରହିଛି ନା ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ ଯେଉଁ ରହିଛି ଆପଣମାନଙ୍କର, ସେଥିରେ ଭ୍ୟାକେନ୍ସି ଆପଣମାନଙ୍କର 35ଟା ରହିଛି। 35ଟାରୁ ଓମେନ୍ମାନଙ୍କ ପାଇଁ ଆପଣମାନଙ୍କର ରହିଛି 5ଟା ଭ୍ୟାକେନ୍ସି। ଦେଖନ୍ତୁ, ଗ୍ରୁପ୍ ବିର ଏଇଟା ଆପଣମାନଙ୍କର ରହିଛି। ସ୍ୟାଲେରୀ ବହୁତ ଭଲ ରହିଛି ଆପଣମାନଙ୍କର, ଲେବୁଲ୍ 9 ଆଉ ସ୍ୟାଲେରୀ ଆପଣମାନଙ୍କର ଏଥିରେ ଦିଆଯାଉଛି। ସେକେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଡ଼ିଟର ରହିଛି, ଏଇଠି ଦେଖିପାରୁଥିବେ। ଦେଖନ୍ତୁ, Directorate of Higher Secondary Education Odisha ତରଫରୁ ଆସିଛି ଭ୍ୟାକେନ୍ସି। ଏଠି ଆପଣମାନଙ୍କର ଟୋଟାଲ୍ 2ଟା, ଓମେନ୍ମାନଙ୍କ ପାଇଁ ଗୋଟେ ରହିଛି। ଏଇଟା ମଧ୍ୟ ଗ୍ରୁପ୍ ବି ଆପଣମାନଙ୍କର। ସ୍ୟାଲେରୀ ଯଦି ଦେଖିବେ, ଏଇଟା ବି ମଧ୍ୟ ଲେବୁଲ୍ 9ର ଆପଣମାନଙ୍କର ରହିଛି। ଥାର୍ଡ଼ ଆପଣମାନଙ୍କର ଯେଉଁ ରହିଛି ଅଡ଼ିଟର, ସେଥିରେ ଆପଣମାନଙ୍କର ଡିରେକ୍ଟର ଅଫ୍ ଲୋକାଲ, ଏଠି ଦେଖନ୍ତୁ, ଫାଣ୍ଡ ଅଡ଼ିଟ୍ ଓଡ଼ିଶା ଭୁବନେଶ୍ୱର ଆପଣମାନଙ୍କର 119, ବହୁତ ଭ୍ୟାକେନ୍ସି ଏଥିରେ ଅଛି। ଓମେନ୍ମାନଙ୍କ ପାଇଁ ଆପଣମାନଙ୍କର 39ଟି ଅଛି। ଏଇଟା ମଧ୍ୟ ଗ୍ରୁପ୍ ବିର, ସ୍ୟାଲେରୀ ମଧ୍ୟ ସେମ୍ ଆପଣମାନଙ୍କର ଲେବୁଲ୍ 9ର ଆପଣମାନଙ୍କର ରହିବ। ଏହିପରି ଭାବେ ଆପଣମାନେ ନିଜେ ଦେଖିପାରିବେ କ'ଣ କେମିତି ରହିଛି ସବୁ ଭ୍ୟାକେନ୍ସି। କେବଳ ଅଡ଼ିଟର ନୁହେଁ, ଏଠି ଦେଖିପାରୁଥିବେ ଆପଣମାନଙ୍କର ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ସରେ ଆପଣମାନଙ୍କର ରହିଛି। ଏଥିରେ ମଧ୍ୟ ଆପଣମାନଙ୍କର କ'ଣ ନା ଭ୍ୟାକେନ୍ସି 4ଟା ଏବଂ ଓମେନ୍ମାନଙ୍କ ପାଇଁ 2ଟା। ଏଇଟା ମଧ୍ୟ ଗ୍ରୁପ୍ ବିର ରହିଛି। ଦେଖନ୍ତୁ, ଆପଣମାନଙ୍କର ଆହୁରି ମଧ୍ୟ ବହୁତ ସାରା ଭ୍ୟାକେନ୍ସି ଅଛି, ଯେମିତିକି ଆପଣମାନଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର ଆପଣମାନଙ୍କର ରହିଛି, ଏଇଠି ଦେଖିପାରୁଥିବେ। ତାପରେ ଆପଣମାନଙ୍କର ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଆପଣମାନଙ୍କର ରହିଛି। ଏହିପରି ଭାବରେ ଆପଣମାନଙ୍କର ବହୁତ ଭ୍ୟାକେନ୍ସି, ଜୁନିୟର ଆସିଷ୍ଟାଣ୍ଟ, ତାପରେ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ HOD। ଏହିପରି ଭାବରେ ଦେଖନ୍ତୁ କେତେ ସାରା ଭ୍ୟାକେନ୍ସି ଆପଣମାନଙ୍କର। ଏଇଟା ନିଜେ ମଧ୍ୟ ଆପଣମାନେ ନେଇପାରିବେ। ମୁଁ ଏଇଟା ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ସେଇଠୁ ଆପଣମାନେ ଡିଟେଲ୍ସରେ ପୁରା ଦେଖିଦେବେ। ଟୋଟାଲ୍ ଭ୍ୟାକେନ୍ସି ଯଦି ଦେଖିବେ, ଆପଣମାନଙ୍କର ହେଇଯାଉଛି 495ଟି ଏବଂ ଓମେନ୍ମାନଙ୍କର ଆପଣମାନଙ୍କର ହେଇଯାଉଛି କେତେ ନା 152ଟି। ନିଜେ ୟାକୁ ଆପଣମାନେ ଦେଖିପାରିବେ। ମୁଁ ଏବେ ଭିଡ଼ିଓରେ ଆପଣମାନଙ୍କୁ ଟିକେ ଟିକେ କରି ଦେଖାଇଦେଲି। ତାପରେ ଏଇଠି ଆପଣମାନେ ଦେଖନ୍ତୁ, ଆହୁରି ମଧ୍ୟ ପୋଷ୍ଟ ଏଇଠି ରହିଛି, ଅଡ଼ିଟର, ତାପରେ ଆପଣମାନଙ୍କର ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍, ଏହିପରି ଭାବରେ ଆପଣମାନଙ୍କର ରହିଛି। Sub Divisional Financial Service and Civil Officer, ଏଇଠି ଦେଖନ୍ତୁ, ସେଭିଂ ଅଫିସର ଆପଣମାନଙ୍କର ରହିଛି। ଦେଖନ୍ତୁ, ଆପଣମାନଙ୍କର ଇଲିଜିବିଲିଟି କ'ଣ ରହିଛି, ଆପଣମାନେ ଏଇଠି ଦେଖିପାରିବେ। ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଆପଣମାନଙ୍କର କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ଏହିପରି ଭାବରେ ଆପଣମାନଙ୍କର ସବୁ ଲେଖାଯାଇଛି। ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ, ଲେଖିପାରୁଥିବେ, ତାହେଲେ ଆପଣମାନେ ଏଇଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ଆଉ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିଛି ଏଇଠି ଦିଆଯାଇଛି।
ଆପଣମାନଙ୍କୁ ଏହି ପୋଷ୍ଟରେ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନେ ବ୍ୟାଚଲର ଡିଗ୍ରୀ ଯଦି କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସେମିତି କିଛି ନାହିଁ ଅଲଗା ଏଥିରେ, କେବଳ ଆପଣମାନଙ୍କର bachelor degree in any discipline from a recognized university ଆପଣମାନେ ଯଦି କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଏଥିରେ କ'ଣ ନା କମ୍ପ୍ୟୁଟର ନଲେଜ ଥିବ ଯଦି, ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ଆପଣମାନଙ୍କର କ'ଣ ରହିଛି। ଏଜ୍ ରହିଛି ଆପଣମାନଙ୍କର 21ରୁ 38 ଇୟର୍ ଭିତରେ ଯଦି ଆପଣମାନଙ୍କୁ ହେଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଠି ଆପଣମାନଙ୍କୁ ଦିଆଯାଇଛି। ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି, ଯେମିତିକି SEBC, SC, ST ପିଲାମାନଙ୍କ ପାଇଁ। ଏଇଠି ଦେଖିପାରୁଥିବେ, ଓମେନ୍ମାନଙ୍କ ପାଇଁ 10 ବର୍ଷର ଆପଣମାନଙ୍କର PWD କ୍ୟାଟେଗୋରୀମାନଙ୍କ ପାଇଁ ମିଳୁଛି। ଦେଖନ୍ତୁ, ଆପଣମାନଙ୍କର plan and pattern of examination ଏଇଠି ଦେଖିପାରିବେ। ଆପଣମାନଙ୍କର ଫାର୍ଷ୍ଟ ରହିଛି କ'ଣ ନା, ଷ୍ଟେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 150 ମାର୍କର। ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ଦିଆଯାଇଛି। ତାପରେ ଆପଣମାନଙ୍କର ଷ୍ଟେଜ୍ 2ରେ କ'ଣ ହେବ ନା, ମେନ୍ ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି ଆପଣମାନଙ୍କ ଟୁ ପେପର୍ ରହିବ, 200 ମାର୍କ ରହିବ। ପେପର୍ 1ରେ ଆପଣମାନଙ୍କର ଲାଙ୍ଗୁଏଜ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆସିବ। ପେପର୍ 2ରେ ଆପଣମାନଙ୍କର ଜେନେରାଲ୍ ଷ୍ଟଡ଼ିଜ୍ରୁ ଆସିବ। ଏଇଠି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର OSSSC ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି, ତାହାର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଡାଉଟ୍ କ୍ଲିୟର୍ କରିପାରିଥିବେ। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରି ଯାଇକି ଏଟାକୁ ଦେଖିପାରିବେ। ରହୁଛି, thank you.